ରୁହନ୍ତୁ, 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 ରୁହନ୍ତୁ। ଏଇଟା ଖାଲି ସେହନାଇର ମ୍ୟୁଜିକଟା ବାଜିଛି, ବାହାଘର ହେଇନାହିଁ। ବାହାଘର ହବ ଆହୁରି 6-7 ବର୍ଷ ପରେ। କାହାଣୀ ଆମେ ସେଇଠୁ ଆରମ୍ଭ କରିବା ଯେଉଁଠି ଆମେ ଗତଥର ସାରିଥିଲୁ। ଆମର ପ୍ରେମ କାହାଣୀ ଷ୍ଟାର୍ଟ ହେଇଯାଇଥାଏ, କିନ୍ତୁ ଏବେ ପର୍ଯ୍ୟନ୍ତ ସ୍ୱୀକୃତି ମିଳିନଥାଏ। ଆମେ ସ୍ୱୀକୃତି ବହୁତ ଦୂରରେ, ଚାକିରି ବି ହେଇନି, ତେଣୁକରି ବାହାଘର ତ ପ୍ରଶ୍ନ ହିଁ ଉଠୁନି। ତେଣୁକରି ବାହାଘର, ଆପଣ ଜାଣିଛନ୍ତି, ମୋର ପ୍ରଥମ ଗୋଟେ ବିଜନେସ୍ ଆମେ କରିଥିଲୁ, ସକ୍ସେସଫୁଲ୍ ହେଲୁନି। ତାପରେ ଆମେ ଡିସାଇଡ଼୍ କଲୁ ଯେ ଆମେ ପୁନେ ଯିବୁ, ମୁଁ ଆଉ ମୋ ସାଙ୍ଗ। ତ କାହାଣୀ ସେଇଠୁ ଆରମ୍ଭ ହେବ ଆଉଥରେ। ଯେତେବେଳେ ଆମେ ଡିସାଇଡ଼୍ କରିଦେଲୁ ଯେ ଆମେ ପୁନେ ଯିବୁ, ସେତେବେଳେ ମୋ ସ୍ତ୍ରୀ, ସେତେବେଳେ ଯିଏ ମୋ ଗର୍ଲଫ୍ରେଣ୍ଡ ଥିଲେ ଇନ୍ଦ୍ରାଣୀ, ସିଏ ବହୁତ ବଡ଼ ଦୁଃଖ କଲେ। କାରଣ ଏତେ ବର୍ଷ ସାଥିରେ ରହିଲା ପରେ ବିଛିଡ଼ି ଯିବାଟା ବି ଗୋଟେ ଅଲଗା ତାର ଦୁଃଖ। ସେ ଯାହା ହଉ, ଡେ ଆସିଗଲା ପାଖକୁ ଯିବାର, ଆଉ ସିଏ ସବୁବେଳେ ଦେଖା କରିକି ବହୁତ ବହୁତ ମନ ଦୁଃଖ କରନ୍ତି। ମୋତେ ବି ମୋ ଭିତରେ ବହୁତ ମନ ଦୁଃଖ ହୁଏ, କାରଣ ଯେ ଆମେ ଯେଉଁ ଚାକିରି କରିବାକୁ ଯାଉଛୁ, ପୁଣି କେବେ ଫେରିବୁ, କ'ଣ ହେବ, ସେ ବିଷୟରେ ଆମେ କିଛି ବେଶୀ କିଛି ଆଇଡ଼ିଆ ନାହିଁ। ତାପରେ ଦିନ ଆସିଗଲା ଯେଉଁଦିନ ଆମେ ଟ୍ରେନରେ ବିଛିଡ଼ିବୁ। ସେଦିନ ସିଏ ବି ଆସିଥିଲେ ଷ୍ଟେସନ। ଗାଡ଼ି ଟ୍ରେନ୍ ଛାଡ଼ିବା ଆରମ୍ଭ ହେଇଗଲା, ଆଉ କୌଣସି ଫୋନ୍ ନମ୍ବର ବି ନାହିଁ ଯେ ଆମେ ତାକୁ କଣ୍ଟାକ୍ଟ କରିବୁ। ତେଣୁ ଜରିଆ ହେଉଛି ଲ୍ୟାଣ୍ଡଲାଇନ୍ ଫୋନ୍ର। ତାଙ୍କ ଘରେ ଲ୍ୟାଣ୍ଡଲାଇନ୍ ଥିଲା, ତାଙ୍କ ଅଫିସରେ ଗୋଟେ ଲ୍ୟାଣ୍ଡଲାଇନ୍ ଥିଲା, ଆଉ ମୋର କିଛି ନମ୍ବର ନଥିଲା। ତେଣୁ ନମ୍ବର ବି ମୁଁ ଦେଇପାରିଲିନି। ଚାଲ, ଟ୍ରେନରେ ଆମେ ବସିଗଲୁ। ଟ୍ରେନରୁ ଗଲା, ଟ୍ରେନ୍ ଯେମିତି ଯେମିତି ଭୁବନେଶ୍ୱର ଷ୍ଟେସନ ଛାଡ଼ି ଚାଲିଥାଏ, ମନ ଭିତରେ ଦୁଃଖର ପରିମାଣଟା ବଢ଼ି ଚାଲିଥାଏ। ତା ଆଗରୁ ଆଉ ଗୋଟେ କାହାଣୀ ମୁଁ କହିବାକୁ ଚାହୁଁଛି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ମୋ ଲାଇଫ୍ର। ଏଥିରେ ମୋର ବାହାଘରରେ ବିଗେଷ୍ଟ ରୋଲ୍ ପ୍ଲେ କରିଛନ୍ତି ମୋ ବଡ଼ ଭାଇ ଟିଟନ ଭାଇନା। ସିଏ ନଥିଲେ ସାୟଦ ଏ ବାହାଘରଟା ପସିବଲ୍ ହେଇନଥାନ୍ତା। ମୁଁ ତାଙ୍କୁ ମୋର କଥା, ମନ କଥାଟା ଦିନେ କହିଲି, ଆଉ ତାଙ୍କୁ କୋଳେଇ ହେଇକି ମୁଁ ବହୁତ କାନ୍ଦିଛି। ସେ ତାଙ୍କ ମନ ଅଛି କି ନାହିଁ ମୁଁ ଜାଣିନି, ମୋର ତ ପୁରା ମନ ଅଛି। ସେ କହିଲେ, ତୁ ଚିନ୍ତା କରନା, ମୁଁ ନନା ବୋଉଙ୍କୁ କହିବି, ଯେମିତି ହେଲେ କନଭିନ୍ସ କରିକିରି ଏ ବାହାଘରଟା ତୋର ନିଶ୍ଚୟ କରିବା। ତ ସେଇ ପ୍ରତିଶ୍ରୁତିରେ ମୁଁ ବହୁତ କନଫିଡେନ୍ସ ଥିଲି। ଯେତେବେଳେ ବି ପୁନା ମୁଁ ଗଲି ଫାର୍ଷ୍ଟ ଜବ୍ରେ, ତ ମୁଁ ନିଶ୍ଚୟ ଜାଣିଥିଲି ଦିନେ ଦିନେ ମୋର ବାହାଘରଟା ତ ପସିବଲ୍ ହେବ। କିନ୍ତୁ ମୁଁ ବାପାଙ୍କର ମାନସିକତାଟା କ'ଣ, ସିଏ କ'ଣ ଭାବୁଛନ୍ତି, ମା କ'ଣ ଭାବୁଛନ୍ତି, ଏ ଜିନିଷ ବିଷୟରେ ମୁଁ ବେଶୀ ଭାବିନି। ମୁଁ ଜାଣିଛି ସେମାନେ ଭଲ ପାଉଛନ୍ତି ନିଶ୍ଚୟ, ଯେହେତୁ ସାନ ପୁଅ, ସେମାନେ ନିଶ୍ଚୟ ଆକ୍ସେପ୍ଟ କରିବେ ଏ ପ୍ରପୋଜାଲଟା। ମନରେ ଖାଲି ଗୋଟେ ଦ୍ୱେଷ ଥିଲା ଯେ ଇନ୍ଦ୍ରାଣୀଙ୍କର ଯେଉଁ ସେମାନେ ଅଦର କାଷ୍ଟର ଥିଲେ ଆଉ ସେମାନେ ଓଡ଼ିଆ ବି ନଥିଲେ, ତେଣୁକରି ସେ ଜିନିଷଟା ମନରେ ମୋର ସବୁବେଳେ କୋଶ୍ଚିନ୍ କରେ। ସେ ଯାହା ହଉ, ଆମେ ପୁନା ଗଲୁ। ପୁନା ଗଲା ପରେ ଘର ହେଇଗଲା, ଆମେ ଗୋଟେ ଗେଷ୍ଟ ହାଉସ୍ରେ ଥିଲୁ। ତା ପାଖରେ ଗୋଟେ ସଉଦା ଦୋକାନ ଥିଲା ସାମ୍ନାରେ, ତାଙ୍କର ଗୋଟେ ପିସିଓ ବୁଥ୍ ଥିଲା। ତାଙ୍କ ନମ୍ବରଟା ଆମେ ଆଣିଲି। ମୁଁ ତାପରେ ଫୋନ୍ କରିକି ଇନ୍ଦ୍ରାଣୀକୁ ଦେଲି, କହିଲି ଯେବେ ବି ମନ କରେ ଏ ନମ୍ବରରେ ଫୋନ୍ କରିବ। କଥା ହେଉଛି କ'ଣ ଯେ ମନ କଲେ ବି ତ କଥା ହେବନି, କାରଣ ଟାଇମିଂ ଅଛି। କାରଣ ସିଏ ଯେତେବେଳେ ଫେରିବେ, ତାଙ୍କ ଘରେ ତାଙ୍କ ମା ବାପା ଅଛନ୍ତି, ତ କରିବେ କେତେବେଳେ? ତ ବହୁତ ଅସୁବିଧା ଥିଲା। ପ୍ରଥମ 6 ମାସ ଖଣ୍ଡେ ଫୋନ୍ରେ କନେକ୍ଟ ହେଇପାରୁନଥିଲୁ। ପଛେ ଗୋଟେ କାଉ ଆସିଲା, ଇନ୍ଦ୍ରାଣୀର ଫେଭରେଟ୍ କାଉ। ମାମା ନାହିଁ ରେ ବାବା, ମାମା ଆସିବ ପରେ, ଯା। ତ ସିଏ ସେ ଯାହା ହଉ, ତାପରେ ଆମେ କାହାଣୀକୁ ଆଗକୁ କରିବା ଯେ ତାପରେ ମୋ ସହିତ ଆଉ ଗୋଟେ ଟ୍ରେଜେଡ଼ି ହେଲା। ଯେଉଁ କମ୍ପାନୀ ମୁଁ ଛାଡ଼ିଦେଲି, ଆଉ ଗୋଟେ କମ୍ପାନୀ ମୁଁ ଔରଙ୍ଗାବାଦରେ ଜଏନ୍ କଲି, ସେ କମ୍ପାନୀ ବି ବନ୍ଦ ହେଇଗଲା। ଆପଣ ଜାଣିଛନ୍ତି, ସେ ଷ୍ଟୋରିଟା କହିଛି। ତେଣୁ ସେ ଯେଉଁ 1.5 years ମୋ ପାଇଁ ବହୁତ ଟଫ୍ ଥିଲା। ତାପରେ ଯାହା ହଉ, ମୁଁ ଆଉ ଥରେ ଜବ୍ ଗୋଟେ ପାଇଗଲି ଔରଙ୍ଗାବାଦରେ, and that is a bigger company. ତ ମୋ ସାଲାରୀ ବି ସେତେବେଳକୁ 8-9 ହଜାର ଥିଲା। ଏବେ ଗୋଟେ ଆମକୁ ବହୁତ ଫନି ଇନସିଡେଣ୍ଟ ମୋର ମନେ ପଡ଼ୁଛି। ମୋ ଶ୍ୱଶୁର ମୋତେ ଡାକିଥିଲେ ଦେଖିବା ପାଇଁ ବାହାଘର। ସେ ସେତେବେଳେ ଜାଣିଦେଲେ ଯେ ମୋର ଯେ ଝିଅ ଗୋଟେ ପୁଅକୁ ଭଲ ପାଉଛି ଆଉ ସେ ଡିସାଇଡ଼୍ କରିଛି ତାକୁ ବାହା ହେବା ପାଇଁ। ତ ସେ କଥାର ଇଏ କରିବା ପାଇଁ ସିଏ ମୋତେ କହିଲେ ଯେ ତା ପୁଅକୁ ଡାକ। ଆଚ୍ଛା, ପ୍ରୋବ୍ଲେମ୍ ହେଉଛି ସେତେବେଳେ ମୋ ପାଖରେ ଜବ୍ ନାହିଁ, କାରଣ ଏଇଟା ହେଉଛି ସେ ପିରିୟଡ଼ ଯେତେବେଳେ ମୋର କମ୍ପାନୀ ବନ୍ଦ ହେଇଯାଇଛି, 6-7 ମାସ ଆମେ ଜବ୍ ଖୋଜୁଛୁ, ବାହାଘରଟା ହେଇନି। ଏ କଥାଟା ବହୁତ ଲୋକଙ୍କୁ ଜଣା ନାହିଁ, ଆଜି ବୋଧେ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାପଡ଼ିଯିବ। ତ ସେ ଯାହା ହଉ, ମୋତେ ଔରଙ୍ଗାବାଦରୁ ସେ ଡାକିଲେ, ତ ମୁଁ ଟ୍ରେନ୍ ଧରିକି ଗଲି, ତାଙ୍କୁ ଦେଖା କଲି। ବାପା ମା ଦୁଇ ଜଣ ଯାକ ବହୁତ ସରଳ ଲୋକ। ଆଉ ବାପା ମା ମାନେ ମୁଁ ଇନ୍ଦ୍ରାଣୀର ବାପା ମାଙ୍କ କଥା କହୁଛି, ବହୁତ ସରଳ ଲୋକ। ସେମାନେ ମୋର କିଛି କୋଶ୍ଚିନ୍ ପଚାରିଲେ, ଜାଣିବାକୁ ଚାହିଁଲେ ଯେ ଯିଏ ତାଙ୍କର ଜୋଇଁ ହେବ, ଯିଏ ତାଙ୍କ ଝିଅର ଦାୟିତ୍ୱ ନେବ, ସିଏ କ'ଣ ଏତେ କ୍ୟାପେବଲ୍, ସିଏ କ'ଣ କେମିତି, ତାର ହୃଦୟ କେମିତି, ତାର ମନ, ଏସବୁ ଜାଣିବା ପାଇଁ ସେ ବହୁତ ଗୁଡ଼ିଏ କୋଶ୍ଚିନ୍ ପଚାରିଲେ। ସେ ସେଥିରେ ପଚାରିଲେ, ତୁମ ଦରମା କେତେ? ମୁଁ କହିଦେଲି 15,000 ଟଙ୍କା। ଯେବେ କି ସେଟା ମୁଁ ମିଛ କହିଥିଲି, କାରଣ ମୋର ଯେତେବେଳେ ଦରମା, ମୋର କ'ଣ ଦରମା କ'ଣ, ମୋର ଚାକିରି ବି ସେତେବେଳେ ନଥିଲା। କିନ୍ତୁ ମୋ କନଫିଡେନ୍ସ ଥିଲା ଯେ ମୁଁ ଗୋଟେ ଜବ୍ ପାଇବି ଆଉ ମୁଁ ନିଶ୍ଚୟ ଇଏ କରିବି। କାରଣ ଯେତେବେଳେ ଦାଉ ଆପଣଙ୍କର ଲାଇଫ୍ ସାଙ୍ଗରେ ଥାଏ ନା, ସେତେବେଳେ ମୁଁ ଭାବୁଛି ମିଛ ବି କେବେ କେବେ ସତ ହେଇଯାଏ। କିନ୍ତୁ ମୁଁ ଜାଣିଥିଲି ବାହାଘର ଆଗରୁ ନିଶ୍ଚୟ ମୋର ଜବ୍ ହେଇଯିବ ଆଉ ମୋର ସବୁକିଛି ଠିକ୍ ହେଇଯିବ। ମୁଁ ଏ ପଜିଟିଭନେସ୍ ସହିତ ସେତେବେଳେ ମିଛ କହିଥିଲି। ବାପା ମୋତେ କ୍ଷମା କରିବେ, ମୁଁ ଆପଣଙ୍କୁ ମିଛ କହିଥିଲି। ଆଉ ସେ ଯାହା ହଉ, ସେ ପ୍ରସ୍ତାବ ହେଲା। ସେ ପ୍ରସ୍ତାବ ହେଲା ପରେ ତାପରେ ମୁଁ ଏ ଇନସିଡେଣ୍ଟଟା ହେଲା ଯେତେବେଳେ ମୋ ଭାଇଙ୍କୁ ମୁଁ କହିଲି ଯେ ଏମିତି ଏମିତି ଘଟଣା, ମୁଁ ଏମିତି ଭଲ ପାଉଛି ଗୋଟେ ଝିଅକୁ ଆଉ ମୁଁ ତାକୁ ବାହା ହେବାକୁ ଚାହୁଁଛି, ଭଲ ପରିବାର, ସବୁକିଛି ଭଲ, ଖାଲି ଗୋଟେ ଜିନିଷ ଅସୁବିଧା, ସେ ହେଉଛି ଜାତିର। ସେ କହିଲେ, କିଛି ଚିନ୍ତା କରନା, ମୁଁ କଥା ହେବି, ଯେଉଁଟା ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ସେ ଯାଅ, ମୁଁ ଜାଣିନି ସେ କେମିତି କ'ଣ କନଭିନ୍ସ କଲେ ମା ବାପାଙ୍କୁ। ଆଉ ଦିନେ ସନ୍ଧ୍ୟାବେଳେ ମୁଁ ଫୋନ୍ କରିଥିଲି ଇନ୍ଦ୍ରାଣୀକୁ। ସିଏ କହିଲେ, ତମେ ଜାଣିଛ ଆଜି କ'ଣ ହେଇଛି? ମୁଁ କହିଲି, କ'ଣ? ନା, ତମ ବାପା ମା ଆଜି ଆମ ଘରକୁ ଆସିଥିଲେ। ମୁଁ କହିଲି, କେମିତି? ସେ କହିଲେ, ମୁଁ ଜାଣିନି, ମୁଁ ସନ୍ଧ୍ୟାବେଳେ ଘରେ ଥିଲି ଆଉ ସେମାନେ ଦୁଇ ଜଣ ଆସିଲେ, ବସିଲେ, ମୋ ମା ବି ଜାଣିନାହାନ୍ତି କାହିଁକି ସେମାନେ ଆସିଛନ୍ତି। ସେ ଯାହା ହଉ, ଗୋଟେ ନର୍ମାଲ ଆମେ ଫ୍ରେଣ୍ଡସ୍ ଥିଲେ, ତେଣୁ ସେ ବେସିସ୍ରେ ବୋଧେ ଆସିଥିଲେ ସେମାନେ। ସେ ତାପରେ ସେମାନେ ମିଶିଲେ। ତାପରେ ଲାଷ୍ଟରେ ଘରୁ ବାହାରିଲା ବେଳକୁ ସେ କହିଲେ ଯେ ଝିଅ, ଟିକେ ଆମକୁ ବାହାରକୁ ନେଇ ଆସିବୁ। ତ ସେ କହିଲେ, ହଁ ମଉସା, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଉଛି। ତ ସେ ବାହାରକୁ ଗଲେ। ବାହାରକୁ ଗଲା ପରେ ସେ କହିଲେ, ସାହେବ, ମୋ ବାପା କହିଲେ କି ମୋ ମା କହିଲେ, ମୋ ମନେ ପଡ଼ୁନି, କିନ୍ତୁ ସେମାନେ ଇନ୍ଦ୍ରାଣୀକୁ ପଚାରିଲେ ଯେ ତୁ ଆମ ପୁଅକୁ କ'ଣ ଭଲ ପାଉଛୁ? ସେ କିଛି ତା ପାଖରେ କିଛି ଉତ୍ତର ନଥିଲା କିଛି ସମୟ ପାଇଁ। ତାପରେ ସିଏ ବୋଧେ ମୁଣ୍ଡ ଟୁଙ୍ଗାରିକିରି ହଁ କଲା। ତାପରେ ସେମାନେ ଆଉ କିଛି କହିଲେନି, ଚାଲିଗଲେ ଘରକୁ ଆମର। ଏଇଟା ମୋ ଲାଇଫର ଗୋଟେ ୱାନ୍ ଅଫ୍ the ବହୁତ ଖୁସିର ଦିନ ଥିଲା ସେଦିନ। ସେ ଯେତେବେଳେ ଫୋନ୍ କଲା, ମୁଁ ସାରା ରାତି ଶୋଇପାରିନି, କାରଣ ଆମର ସ୍ନେହ, ପ୍ରେମ, ଆନ୍ତରିକତାର ଅନ୍ତ ହେବାକୁ ଯାଉଛି ଗୋଟେ ଭଲ ମୋଡ଼ରେ, ଯାହାର ନାମ ହେଉଛି ବିବାହ। ସେ ଯାହା ହଉ, କିଛି ଦିନ ପରେ ମୁଁ ପୁନାରେ ହିଁ ଥାଏ, ସବୁ ଜିନିଷ ଆମେ ଫୋନରେ ହିଁ କଥାବାର୍ତ୍ତା ହେଇପାରୁ।
ସିଏ ବି ରେଗୁଲାର ହେଇପାରୁନି, କାରଣ ଯଦି ସେ ଟାଇମ୍ ସ୍ଲଟ୍ରେ ପିସିଓରେ ଯଦି ଅନ୍ୟ ଲୋକ ଅଛନ୍ତି, ଟାଇମ୍ ହେଇଯାଏ, ମୁଁ ଆର ଦିନକୁ ପୁଣି ପୋଷ୍ଟପୋନ୍ ହେଇଯାଏ। ସିଏ ଗୋଟେ ପଟେ ଫୋନ୍ରେ ୱେଟ୍ କରିଥାନ୍ତି, ମୁଁ ଗୋଟେ ପଟେ ଫୋନ୍ରେ ୱେଟ୍ କରିଥାଏ। ଗୋଟେ କଥା କମ୍ପ୍ଲିଟ୍ କେବେ ହେଇପାରେନି। ଏମିତି ବିତି ଚାଲିଥାଏ ସମୟ। ଦିନେ ମୋ ପାଖକୁ ସେଇ ବି ଖବର ଆସିଗଲା ଯେ ଆଜି ବାପା ମା ଯାଇକିରି ନିର୍ବନ୍ଧ କରିବେ ଇନ୍ଦ୍ରାଣୀ ସହିତ ମୋର। ଆମ ଘରେ ସେମିତି ଥିଲା, ଯେଉଁଠି ପୁଅ ଥିଲେ ଯଦି ସହରରେ ଯାଇପାରେ, ପୁଅ ଯଦି ସହରରେ ନାହିଁ, ବାପା ଯାଆନ୍ତି ପୁଅ ତରଫରୁ ଯାଇକି ଝିଅକୁ ସୁନା ପିନ୍ଧାନ୍ତି। ତ ସେଦିନ ଡିସାଇଡ଼ ହେଇଗଲା। ଆଚ୍ଛା, ଏ ଭିତରେ ମୋତେ ମିଶିଲା ପରେ ବୋଧେ ତାଙ୍କ ବାପାଙ୍କ ମନରେ କିଛି ଆସିଥିବ ଯେ କରିବା କଥା ନା ନେଇ ପ୍ରସ୍ତାବ। ଆଉ ତାଙ୍କ ଘରେ ବି ବହୁତ ଗୁଡ଼ିଏ ଡିସ୍କସନ୍ ହେଇଛି। ତାଙ୍କ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ଥିଲା ଯେ କେମିତି ହେବ ଭବିଷ୍ୟତକୁ ନେଇକି ସିଏ ବି ମୋର ଆଶଙ୍କିତ ଥିଲେ। ତ ଯାହା ହଉ, ସେ ହେଇଗଲା। ସେ ଭିତରେ ମୋର ନୂଆ କମ୍ପାନୀ ବି ହେଇଯାଇଥିଲା। ଏଇ ଯେଉଁ ମୁଁ କଥା ଗୁଡ଼ା କହୁଛି, ସେତେବେଳକୁ ମୋର ଅଲରେଡ଼ି ମୁଁ ଆଉ ଗୋଟେ କମ୍ପାନୀ ଜଏନ୍ କରିଯାଇଥାଏ ପୁନାରେ, ଔରଙ୍ଗାବାଦରେ। ତାପରେ ମୋର ବାହାଘର ଫିକ୍ସ ହେଇଗଲା। ବାହାଘର ଯେତେବେଳେ ମୋର ଫିକ୍ସ ହେଲା, ସେତେବେଳେ ମୋର ବମ୍ବେ ମୁଁ ପଳେଇ ଆସିଲିଣି। ତେଣୁକରି ବହୁତ କମ୍ ପଇସା, ସେତେବେଳେ ବି ଅଭାବ ନିଶ୍ଚୟ ଥିଲା, ଦରମା ଏତେ ନଥିଲା, ପ୍ରାୟ ମୋର ହିସାବରେ 10,000 ଖଣ୍ଡେ ହେବ ଦରମା, 10,000 ଦରମା। ତାପରେ ବାପା ମା କହିଲେ ଯେ ତୁ ଚିନ୍ତା କରନା, ବାହାଘରର ତ ଖର୍ଚ୍ଚ ଆମେ ହିଁ କରିବୁ, ଯେତିକି ବେସିକ୍ ବେସିକ୍ ଜିନିଷ ଦରକାର ତୋର। ଯେମିତି ମୋର ମନେ ପଡ଼ୁଛି, ମୁଁ ଗୋଟେ କୁର୍ତ୍ତା କିଣିଥିଲି ବାହାଘର ପାଇଁ 800 ଟଙ୍କା ଦେଇକିରି, ମୋ ପାଇଁ ସେଇଟା ବି ବଡ଼ କଥା ଥିଲା। ଆଉ ସେ କୁର୍ତ୍ତାଟା ମୋ ପାଇଁ ଆଜି ବି ଅଛି। ଟିକେ କଲର୍ଟା ଟସରର ବହୁତ ବଢ଼ିଆ କଲର୍ଟା ଆଜି ବି ଅଛି, ପିନ୍ଧେ, ବେଳେବେଳେ ପିନ୍ଧେ। ତ ସେ ଯାଉ, ବାହାଘର ପାଇଁ ଡେଟ୍ ଫିକ୍ସ ହେଇଗଲା 7 ମାର୍ଚ୍ଚ 2002, ଖରା ଦିନ। ତାପରେ ଆମେ ସବୁ, ମୁଁ ପହଞ୍ଚିଗଲି, ଘରେ ପହଞ୍ଚିଗଲି। ବାପା ମା ବହୁତ ଖୁସି ଥିଲେ ବାହାଘରକୁ ନେଇକିରି। ମୁଁ କେବେ ରିଏଲାଇଜ୍ କଲିନି ଯେ, ଆଉ ମୁଁ ବହୁତ ବହୁତ କୃତଜ୍ଞ ମୋ ମା ବାପାଙ୍କ ପ୍ରତି ଯେ ମୁଁ ଯାହାକୁ ଚାହିଁଲି ସେ ମୋତେ ବାହା କରାଇଲେ। ବହୁତ ଲୋକଙ୍କର ଏହା ବି ବିଶ୍ୱାସ ଥିଲା ଯେ ଲଭ୍ ମ୍ୟାରେଜ୍ ବେଶୀ ଟିକେନି ସେ ସମୟରେ, ଟିକେନି, ତେଣୁକରି ତାଙ୍କ ମନରେ ବି ଟିକେ ଇଏ ଥିଲା। ତେଣୁ କୌଣସି ମତେ ସେମାନେ ହଁ କଲେ ଆଉ ମୋ ବାହାଘର ଡେଟ୍ ଆସିଗଲା ପାଖକୁ। ସକାଳୁ ଦାଦା, ଖୁଡ଼ି, ମୋ ନାନୀ, ଜୋଇଁ, ବହୁତ ବଡ଼ ପରିବାର ଆମର, ବହୁତ ବଡ଼ ପରିବାର, ସମସ୍ତେ ଆସିଥିଲେ ବାହାଘରରେ, ସମସ୍ତେ ଆଶୀର୍ବାଦ ଦେବା ପାଇଁ ଆସିଥିଲେ। ଆମର ସକାଳୁ ହଳଦୀ ହେଲା। ହଳଦୀ ହେଲା ପରେ ଗୋଟେ ରଙ୍ଗ ଖେଳ ହେଲା, ବହୁତ ମସ୍ତି ହେଲା। ମୋ ନାନୀ, ଜୋଇଁ ସବୁ ରଙ୍ଗ, ଆମର ସକାଳୁ ସକାଳୁ 5ଟା ବେଳକୁ ଭୋରରେ ହୁଏ ହଳଦୀ ଖେଳ, ସେଇଟା ହେଲା। ସେଇଟା ହେଲା ପରେ, ଆଚ୍ଛା, ଏ ଭିତରେ ମୁଁ ଫୋନ୍ କରିକି, ଆମେ ଯେଉଁ ଆଜିକାଲି ଡେଟ୍ରେ ମୋବାଇଲ ଅଛି, ଆପଣ ଫୋନ୍ କରିକି ପୁଅ ଝିଅ ଏତେ କଥାବାର୍ତ୍ତା ହେଇଯାଉଛନ୍ତି, ଆମ ଭିତରେ ସେଟା ଗୋଟେ ବହୁତ ଲଙ୍ଗ ଗ୍ୟାପ୍ ଥିଲା। ଆମେ ସିଧା ମିଶିଲୁ ବେଦୀରେ। ତା ଆଗରୁ ଆମେ, ମୋର ମନେ ପଡ଼ୁଛି, ମୋର ପ୍ରାୟ 7-8 ଦିନ ପର୍ଯ୍ୟନ୍ତ କୌଣସି କଥାବାର୍ତ୍ତା ନାହିଁ। ପ୍ରାୟ ମୋ ହିସାବରେ 6-7 ଦିନ ଆମେ କୌଣସି କଥା ହେଇନୁ। ସେ ଯାଅ, ଆମେ ଗଲୁ, ବରଯାତ୍ରୀ ବାହାରିଲା, ସବୁ ସାଙ୍ଗ ଆସିଥିଲେ ମୋର, ଏକ୍ସେପ୍ଟ ମୋ କ୍ଲୋଜ୍ ଫ୍ରେଣ୍ଡ। ସେତେବେଳେ ତାର ଟିକେ ଷ୍ଟ୍ରଗଲ୍ ଟାଇମ୍ ଚାଲିଥିଲା, ତେଣୁ ସିଏ ଆସିପାରିଲାନି ଆଉ ସିଏ ବହୁତ ରିଗ୍ରେଟ୍ କରୁଛି ଲାଇଫ୍ ଲଙ୍ଗ୍। ବରଯାତ୍ରୀ ବାହାରିଲା, ମୋ ଭାଇର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍, ସେ ସବୁ ଗୋଟେ କରିଥିଲେ। ସେ ମୋ ପାଇଁ କାର୍ ବି ଆରେଞ୍ଜ କରିଦେଇଥିଲେ ଆଉ ବହୁତ ବଡ଼ ଆମାଉଣ୍ଟ ସାହାଯ୍ୟ ବି କରିଥିଲେ। Thank you Titan ଭାଇନା। ତେଣୁକରି ବାହାଘର ହେଲା, ବରଯାତ୍ରୀ ଗଲୁ, ସାଙ୍ଗ ଡ୍ୟାନ୍ସ ଫ୍ୟାନ୍ସ ବହୁତ ହେଲା। ଆଉ ସେ ସମୟ ବି ଆସିଗଲା ଯେତେବେଳେ ବେଦୀରେ ଆମେ ପହଞ୍ଚିଲୁ। ବେଦୀରେ ପହଞ୍ଚିଲା ପରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଗୋଟେ କଫି କଲର୍ର ବନାରସୀ ଶାଢ଼ୀ ଭିତରେ ଏତେ ପର୍ଦ୍ଦା କରିକି ମୋ ସ୍ତ୍ରୀ, ମୋର ସବୁକିଛି ଇନ୍ଦ୍ରାଣୀ ମୋ ଠିକ୍ ସାମ୍ନାରେ ତାକୁ ଧରିକି ଆସିକି ତାଙ୍କ ମା ବାପା, ତାଙ୍କ ମା, ଅନ୍ୟ ଭଉଣୀମାନେ ଆଣିକି ବସେଇଦେଲେ। ସବୁ କର୍ମ ଆମର ଓଡ଼ିଆ ପଦ୍ଧତି, ବେଙ୍ଗଲୀ ପଦ୍ଧତିରେ ହେଲା। ଆଉ ବାହାଘର ସରିଗଲା। ତାପରେ ଆମେ ଆମ ଘରକୁ ଆସିଗଲୁ, ସେଇଦିନ ଫେରିଲୁ। ତାପରେ ସେଦିନ ବାପା ରିସେପସନ୍ କରିଥିଲେ। ତାର ଆର ଦିନ ବହୁତ ବଡ଼ ନୁହଁ କି ବହୁତ ଛୋଟ ନୁହଁ, କିନ୍ତୁ ସେ ସମୟ ହିସାବରେ, ମୋ ହିସାବରେ ଭଲ ଥିଲା। ଆଜି ବି ତାର ଫଟୋ ଗୁଡ଼ା ଦେଖିଲେ ବହୁତ ମେମୋରି ଲାଗେ ଯେ ସେ ସମୟରେ ଆମର ବଢ଼ିଆ କରାହେଇଥିଲା। ବାହାଘର କମ୍ପ୍ଲିଟ୍ ହେଇଗଲା, ମୋ ଲାଇଫ୍ରେ ସବୁକିଛି ଖୁସି ମିଳିଗଲା। ନା ଏଟାକୁ ଆମକୁ ମେଣ୍ଟେନ୍ କରିବାର ଥିଲା ଗୋଟେ ଭେରି ଲଙ୍ଗ ଟାଇମ୍। ମୁଁ ଆପଣଙ୍କୁ କହିଲି, ଆମର ଅଲରେଡ଼ି ବାହାଘରର 24 ବର୍ଷ ହେଇଗଲାଣି। ଆସନ୍ତା ମାର୍ଚ୍ଚ 7ରେ, 7 ମାର୍ଚ୍ଚ 2027ରେ ମୋର 25 ବର୍ଷ କମ୍ପ୍ଲିଟ୍ ହେଇଯିବ। ଆପଣମାନଙ୍କୁ ବହୁତ ବହୁତ thank you ଆପଣ ଏ ଷ୍ଟୋରିଟା ଶୁଣିବା ପାଇଁ, ଆଉ ମୋତେ ବି କହିବାକୁ ବହୁତ ଭଲ ଲାଗିଲା। ମୋର ବହୁତ ଗୁଡ଼ିଏ ସାଙ୍ଗ କହୁଛନ୍ତି ଯେ ତୋ ମ୍ୟାରେଜଟା ସକ୍ସେସଫୁଲ୍ ଏଥିପାଇଁ ହେଲା, ଏଥିରେ ତୋ ୱାଇଫ୍ର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍। ଆଉ ମୁଁ ମାନିବି ସେଇଟା, କାରଣ ଇନ୍ଦ୍ରାଣୀ ଭଳିଆ ସ୍ତ୍ରୀ ପାଇକି ମୁଁ ବହୁତ ବହୁତ ଧନ୍ୟ, ବହୁତ ବହୁତ ଭାଗ୍ୟବାନ। ଆଉ ମୋର ପୁରା ପରିବାର, including my in-laws, including my families, ସମସ୍ତଙ୍କୁ ମନରେ ବହୁତ ଭଲ ଭାବ ରଖେ ଇନ୍ଦ୍ରାଣୀ, ଆଉ ସମସ୍ତେ ତା ପ୍ରତି ଭଲ ବ୍ୟବହାର କରିଛନ୍ତି। ଏଥିପାଇଁ ବୋଧେ ଆମର ଏ ସମ୍ପର୍କ ଏତେ ବର୍ଷ ଅଛି, ଆଉ ମଲା ପର୍ଯ୍ୟନ୍ତ ଆମେ ସାଥିରେ ରହିବୁ। ଏତିକି କହିକି ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର। ଆର ଏପିସୋଡ଼ରେ ଆମେ ଶୁଣିବା ଆମ ମ୍ୟାରେଜର ଇନିସିଆଲ ଷ୍ଟ୍ରଗଲ୍ ଡେଜ୍, ତାପରେ ମୋ ଝିଅର ଜନ୍ମ, ତାପରେ ମୋ ଚାକିରି ରିଲେଟେଡ୍ ଅନ୍ୟ ଜିନିଷ। Keep in touch, keep watching. ଆଉ ଅଲସୋ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ଟିକେ ମୋର ମୋଟିଭେସନଟା ବଢ଼ିବ, ଆଉ ଏମିତି ଭିଡ଼ିଓ ଆହୁରି ମୁଁ ଆଣିବି। ଆପଣଙ୍କୁ ବୋଧେ ଭଲ ଲାଗୁଥିବ ଭିଡ଼ିଓ। ଯଦି ନିଶ୍ଚୟ ଭଲ ଲାଗୁଛି, ତାହେଲେ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ କିଛି ଯଦି ଜାଣିବାକୁ ଚାହୁଁଥିବେ, ନିଶ୍ଚୟ କୁହନ୍ତୁ। Thank you.